ନମସ୍କାର, ମୁଁ ସୁଚିସ୍ମିତା। ଆଜି ପୁଣି ଆଲୋଚନା କରିବି ହଜିଯାଉଥିବା ସଂସ୍କୃତିରୁ କିଛି, ଯାହାର ନାଁ ହେଲା ଦାସକାଠିଆ। ଆମ ଓଡ଼ିଶାର ଗୋଟିଏ ସୁନ୍ଦର ସଂସ୍କୃତି, ଲୋକନୃତ୍ୟ, ଯାହାକି ଆମର ଆଜିକାଲିର ସମାଜର ଯୁବ ସମାଜ ଭଲ ପାଉନାହାନ୍ତି ଶୁଣିବାକୁ, କିନ୍ତୁ ତାକୁ ଥରେ ଶୁଣିକି ଦେଖନ୍ତୁ, ତା ଭିତରେ କେତେ ରହିଛି ଜ୍ଞାନ। ସେଥିରେ ରହିଛି ଆମ ସଂସ୍କୃତି, ଆମ ରହଣ ସହଣ, ଆମ ଚଳଣି ଆଉ ପୌରାଣିକ ତଥା ଇତିହାସର ଗୁଡ଼ାଏ ବାର୍ତ୍ତା। ଯେଉଁମାନେ ଦାସକାଠିଆ ବା ପାଲା ପରିବେଷଣ କରନ୍ତି, ସେମାନଙ୍କର ଜ୍ଞାନକୁ ଶତ ଶତ ନମସ୍କାର। ମା ସରସ୍ୱତୀଙ୍କର ଅପୂର୍ବ ବରଦହସ୍ତ ସେମାନଙ୍କ ଉପରେ। କେତେ ଜ୍ଞାନ ଅର୍ଜନ କରି ସେମାନେ ଅନର୍ଗଳ କହିପାରନ୍ତି। ସେଇ ଦାସକାଠିଆକୁ ନେଇ ଆଜିର ମୋର ଛୋଟିଆ ଉପସ୍ଥାପନା। ଲୋକନାଟ୍ୟ ଗବେଷକ ମନ୍ମଥନାଥ ଶତପଥୀଙ୍କ ସନ୍ଦର୍ଭରୁ ଜଣାଯାଏ, ଓଡ଼ିଶାରେ ଦାସକାଠିଆ ନାଚ ପରମ୍ପରାର ସୃଷ୍ଟି କାଳ ଆଜି ସୁଦ୍ଧା ଗବେଷକମାନେ ନିର୍ଦ୍ଧାରଣ କରିବାରେ ସକ୍ଷମ ହୋଇପାରି ନାହାନ୍ତି। କିନ୍ତୁ କିମ୍ବଦନ୍ତୀ ଅନୁସାରେ ଏହା ପୌରାଣିକ ଗ୍ରନ୍ଥ ରାମାୟଣ ସହିତ ସଂଯୋଗ ବୋଲି ଗ୍ରାମାଞ୍ଚଳର ଲୋକମୁଖରେ ଶୁଣିବାକୁ ମିଳିଥାଏ। ଏହି କିମ୍ବଦନ୍ତୀ ଆଧାରରେ ଯଦି ଦାସକାଠିଆ ନୃତ୍ୟ ବିଚାର କରାଯାଏ, ଏହାର ପ୍ରାଚୀନତା ସହଜେ ଅନୁମାନ କରାଯାଇପାରେ। ରାମାୟଣ ଗୋଟିଏ ପ୍ରାଚୀନ ଗ୍ରନ୍ଥ। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ, ସୀତା, ବାନର ସେନା, ଲଙ୍କାପତି ରାବଣ ପ୍ରଭୃତି ଏହି ଗ୍ରନ୍ଥର ନାୟକ ନାୟିକା। 14 ବର୍ଷ ବନବାସ ମଧ୍ୟରେ ସୀତା ଲଙ୍କାପତି ରାବଣ ଦ୍ୱାରା ଅପହୃତ ହୋଇଥିଲେ। ସୀତାଙ୍କର ଅନ୍ୱେଷଣ ପାଇଁ ଲଙ୍କା ଗମନ କାଳରେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ ସମେତ ବିରାଟ ବାନର ସେନା କିଛି ସମୟ ନିମନ୍ତେ ସୁବଳୟ ପର୍ବତରେ ଅବସ୍ଥାନ କରିଥିଲେ। ଗୁପ୍ତଚର ପାଖରୁ ଶ୍ରୀରାମଙ୍କ ଆଗମନ ଶୁଣି ଲଙ୍କାପତି ରାବଣ ପୁଷ୍ପକ ବିମାନରେ ବସି ଦୁନ୍ଦୁଭି ବାଦନ ସହ ଶ୍ରୀରାମଙ୍କ ସୈନ୍ୟ କଳନାର୍ଥେ ଆସିବା ଲକ୍ଷ୍ୟ କରି ଶ୍ରୀରାମଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଥିଲା। ଦୁଃଖର କାରଣ ଥିଲା, ସେ ରାଜପୁତ୍ର ବୀରବାଦ୍ୟ ସହ ସେ ମଧ୍ୟ ଆଡ଼ମ୍ବରରେ ଯୁଦ୍ଧରେ ଅଂଶଗ୍ରହଣ କରିପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ, ସେ ଆଜି ରାଜତ୍ୟାଗୀ ବନବାସୀ। ପ୍ରଭୁଙ୍କର ଏହି ଚିନ୍ତା ଓ ବିବ୍ରତ ଭାବ ଲକ୍ଷ୍ୟ କରି ପରମ ଭକ୍ତ ହନୁମାନ କହିଲେ, ପ୍ରଭୁ, ଯଦି ଆପଣ ଏହି ଦାସକୁ ଅନୁମତି ଦିଅନ୍ତି, ତାହେଲେ ମୁଁ ଅପୂର୍ବ ବୀରବାଦ୍ୟ ବ୍ୟବସ୍ଥା କରିଦେବି। ଶ୍ରୀରାମଙ୍କ ଅନୁମତି ପୂର୍ବକ ହନୁମାନ ଜଙ୍ଗଲରୁ ଦୁଇ ଖଣ୍ଡ କାଠ କାଟି ଆଣି ତାକୁ ଏକ ବୀରବାଦ୍ୟ ବଜାଇଲେ, ଯାହା ଶୁଣି ଦେବଲୋକ ମଧ୍ୟ ବିସ୍ମିତ ହୋଇଗଲେ। ଶ୍ରୀରାମଚନ୍ଦ୍ର ହନୁମାନଙ୍କ ବାଦ୍ୟ ପରିବେଷଣରେ ଅତ୍ୟନ୍ତ ମୁଗ୍ଧ ହୋଇ କହିଥିଲେ, ଦାସ ଭାବେ ତୁମେ ଏହି କାଠି ବଜାଇ ମୋର ଚିତ୍ତକୁ ମୁଗ୍ଧ କରିବା ସଙ୍ଗେ ସଙ୍ଗେ ସୈନ୍ୟବାହିନୀ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ତେଣୁ ଏହି ବାଦ୍ୟର ନାମ ଆଜିଠାରୁ ଦାସକାଠି ଭାବେ ଖ୍ୟାତ ହେଉ। ପୁନଶ୍ଚ ମୋର ଭକ୍ତମାନେ ଯେତେବେଳେ ମୋର ଯଶଗାନ କରିବେ, ତାର ମାଧ୍ୟମ ହେବ ଏହି ଦାସକାଠି। ଏହି ଦାସକାଠିକୁ ନେଇ ଛୋଟିଆ ବିବରଣୀଟେ ମୁଁ ପାଇଲି ମାନସୀ ପାତ୍ରଙ୍କ ଗଳ୍ପରୁ। ଅତି ସୁନ୍ଦର ଲାଗିଲା, ଗୋଟେ ସୁନ୍ଦର ଅନ୍ୱେଷଣ, ନିହାତି ସାଧୁବାଦ ତାଙ୍କୁ। ଆପଣମାନେ ଶୁଣନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ଆଉ ଥରେ ଆସିବି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସାହିତ୍ୟ, ଆମ କାହାଣୀକୁ ନେଇ ମୁଁ ଆପଣଙ୍କ ପାଖ ପହଞ୍ଚାଇବି। ମୁଁ ରହିଲି, ନମସ୍କାର।